ତରୁଣ କୁମାର ଦାସ।
ଆପଣ ଏଇଠି ରୁହନ୍ତି?
ଏଇ 1291 ପ୍ଲଟ୍।
ଆଜ୍ଞା, ଏଠି ଏମିତି ଅଳିଆ ଗଦା ହେଇକି ପଡୁଛି, କି କଣ ଆସିକି ସଫା କରୁନାହାନ୍ତି?
ସେ ନାଇଁ, ଆଗେ ଡଷ୍ଟବିନ୍ ଥିଲା, ଡଷ୍ଟବିନ୍ ମ୍ୟୁନିସିପାଲିଟି ଡଷ୍ଟବିନ୍ ଥିଲା, ଡଷ୍ଟବିନ୍ରେ ସେ ପକାଉଥିଲେ, ନେଉଥିଲେ। ଯାହା ସାଙ୍ଗେ ଡଷ୍ଟବିନ୍ କଣ୍ଟ୍ରାକ୍ଟ ହେଇଥିଲା, ସେ ତାକୁ ତ କ'ଣ ଖିଲାପ ଫିଲାପ କଲେ, ସେଇ ଡଷ୍ଟବିନ୍ ଉଠେଇ ଚାଲିଗଲା। ଏମିତି ମଇଳା ଫଳା ପଡୁଛି, ଦୁନିଆ ଗନ୍ଧ ହଉଛି, କୁକୁର ଫୁକୁର ଖେଳଉଛନ୍ତି, ଏଇ ହଉଛି ଆଉ।
ଆଜ୍ଞା, ଗୋଟେ ପଟେ ରାଜଧାନୀରେ ଡେଙ୍ଗୁ ବ୍ୟାପିଲାଣି।
ଆଜ୍ଞା।
ରାଜ୍ୟ ସରକାର ହକିକୁ ଆଖି ଆଗରେ ରଖିକି ସୌନ୍ଦର୍ଯ୍ୟକରଣରେ ମାତିଛନ୍ତି।
ଆଜ୍ଞା।
କିନ୍ତୁ ଭିତରର ଦୃଶ୍ୟ ହଉଛି
ଏଇ ହଉଛି ଦୃଶ୍ୟ ଆଜ୍ଞା। କଣ କରି କହିବ କାହାକୁ? ଲେଖିକି ଦେଲେ ଉପାୟ କିଛି ହଉନି।
କିଛି ହଉନି?
ନା।
ଆପଣ ଲେଖିକି ଦେଇଛନ୍ତି?
ନା, ମମି ଦେଇନୁ, ମୋ ପଡ଼ିଶା ଦେଇଥିଲେ।
ଦେଇଥିଲେ?
ହଁ।
ଅଭିଯୋଗ କଲା ପରେ ବି କିଛି ତ କହିବା ଗୋଟେ ପ୍ରକାର ମନମାନି ଚଲେଇଛନ୍ତି।
କିଛି ନାହିଁ, କିଛି ଫଳ ନାହିଁ। ମନମାନି ନା, ମନମାନି ଚଲେଇଛନ୍ତି କଣ? ଡଷ୍ଟବିନ୍ ରଖିଥିଲେ, ଡଷ୍ଟବିନ୍ ଉଠେଇ ଚାଲିଗଲେ। ଡଷ୍ଟବିନ୍ କଣ ପାଇଁ ରଖାଯାଏ? ମଇଳା ଫଳା ଏରିଆର ସାହିର ମଇଳା ଫଳା ପକାଇବା ପାଇଁ। ଏଠି ଥିଲା, ସେଠି ଗୋଟେ ଡଷ୍ଟବିନ୍ ଥିଲା, ଉଠେଇ ଚାଲିଗଲେ।
ଘର ଭିତର ସଫା ନ କରିକି ବାହାରକୁ ସଫା ସୁତୁରା
କଣ କରିବ? ଏ ଦେଖୁଛନ୍ତି ଅବସ୍ଥା, ଦେଖୁଛନ୍ତି, ଯାହା ରାସ୍ତାରେ ଖେଳି ହଉଛି, କିନ୍ତୁ କୁକୁର ଆସୁଛନ୍ତି, ଗୋଡ଼ରେ ତାକୁ ଖେଳଉଛନ୍ତି।
ସାର୍, ଡେଙ୍ଗୁ ହେଲେ କିଏ ଦାୟୀ ରହିବ? ବିଏମସି?
ଡେଫିନେଟଲି।